ପାଣିପାଗ ବିଭାଗର ବର୍ଷା ଆକଳନ ପରେ ସତର୍କ କଲେ ସରକାର। ଲଘୁଚାପ ଜନିତ ବର୍ଷା ପରିସ୍ଥିତିର ମୁକାବିଲା ପାଇଁ ସଜାଗ ରହିବା ପାଇଁ ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା। ବର୍ଷା ଯୋଗୁଁ ତଳି ଅଞ୍ଚଳ ପାଣି ଜମି ରହିବ। କେତେକ ସ୍ଥାନରେ ରାସ୍ତା ଉପରେ ପାଣି ପ୍ରବାହିତ ହେବା ସହିତ କଚ୍ଚା ଘର ଭାଙ୍ଗିବାର ଆଶଙ୍କା ରହୁଛି। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ୱେଲମାର୍କର ରୂପ ନେଇଛି। ଏହାର ପ୍ରଭାବରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ପାରାଦୀପ, ଝାରସୁଗୁଡ଼ା, ଅନୁଗୁଳ, ଦେବଗଡ଼, କଟକର ଖାଲୁଆ ଅଞ୍ଚଳରେ ପାଣି ଜମା ହେବା ସହିତ ବନ୍ୟାର ସ୍ଥିତି ସୃଷ୍ଟି ହୋଇପାରେ। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ପାରାଦୀପ, ଝାରସୁଗୁଡ଼ା, ଅନୁଗୁଳ, ଦେବଗଡ଼, କଟକର ଖାଲୁଆ ଅଞ୍ଚଳରେ ପାଣି ଜମା ହେବା ସହିତ ବନ୍ୟାର ସ୍ଥିତି ସୃଷ୍ଟି ହୋଇପାରେ। ଏହି ଜିଲ୍ଲାଗୁଡ଼ିକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଉଛି। ଉତ୍ତର ଉପକୂଳବର୍ତ୍ତୀ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଏହି ଜିଲ୍ଲାଗୁଡ଼ିକରେ କଚ୍ଚା ଘର କ୍ଷତିଗ୍ରସ୍ତ ହୋଇପାରେ। ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହୁଛି। ସମ୍ବଲପୁର, ମାଲକାନଗିରି, ସୋନପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବରଗଡ଼, ବୌଦ୍ଧରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସମ୍ଭାବନା ରହୁଛି। କେନ୍ଦ୍ରାପଡ଼ା ତହସିଲ ଅଫିସରେ ଲହଡ଼ି ଭାଙ୍ଗୁଛି ପାଣି। ଲଗାଣ ବର୍ଷା ଯୋଗୁଁ ଏହି ଅଫିସ ସବୁ ଜଳମଗ୍ନ ହୋଇଛି। ଅଫିସ ଭିତରେ ଆଣ୍ଠୁଏ ଉଞ୍ଚର ପାଣି ଜମିଛି। ପ୍ରଶାସନିକ କାମ ହୋଇପାରୁନଥିବାରୁ ମୁଖ୍ୟ ଫାଟକରେ ତାଲା ଝୁଲିଛି। ସେପଟେ ପ୍ରବଳ ବର୍ଷାରେ ଜିଲ୍ଲାରେ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରବଳ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି। କେନ୍ଦ୍ରାପଡ଼ା ଗୋବରୀ ନଦୀର ବନ୍ୟା ପାଣିରେ ଡେରାବିଶ ବ୍ଲକର ଲୋଳାପାଟରେ ହଜାର ହଜାର ହେକ୍ଟର ଚାଷ ଜମି ବୁଡ଼ି ରହୁଛି। ରଘୁଦେବପୁର, ଛୋଟିମଙ୍ଗଳପୁର, ବେଣୀପୁର ପ୍ରାୟ 20ଟି ପଞ୍ଚାୟତରେ ଧାନ ବିଲରେ ପାଣି ବୁଡ଼ି ରହୁଛି। ଜମିରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ଅନେକ ସ୍ଥାନ ରାସ୍ତାରେ ପାଣି ଚାଲୁଛି। ବାଙ୍କିରେ ପ୍ରବେଶ କରିଛି ମହାନଦୀର ପ୍ରଥମ ବନ୍ୟା ଜଳ। ଫଳରେ ବାଙ୍କିର ତାଳବସ୍ତ ଏବଂ ବାଲିପଡ଼ାରୁ ବାଙ୍କିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତାଳବସ୍ତକୁ ବାଙ୍କି ଯାତାୟାତ କରୁଥିବା ରାସ୍ତା ଉପରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଅନେକ ତଳିଆ ଅଞ୍ଚଳରେ ବନ୍ୟା ପାଣି ପ୍ରବାହିତ ହେଉଛି। ଫଳରେ ହେକ୍ଟର ହେକ୍ଟର ଧାନ ଏବଂ ପରିବା ଫସଲ ନଷ୍ଟ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଧାନ ବିଲରେ ଖେଳୁଛି ମୀନ। ଜାଲ ବସାଇ ମାଛ ଧରିଛନ୍ତି ଚାଷୀ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ମହୁରା, କେତକୀପାଟଣା, ରାଜଖଣ୍ଡି ପଞ୍ଚାୟତରେ ଚାଷ ଜମିରେ ଜମିଥିବା ବର୍ଷା ପାଣିରେ ଦେଖିବାକୁ ମିଳିଛି ଏପରି ଚିତ୍ର। ପ୍ରଥମେ ଲଗାଣ ବର୍ଷା ପରେ ବନ୍ୟା ଜଳ ଚାଷ ଜମିରେ ଜମି ରହିଥିବାରୁ ଧାନ ଗଛ ପଚି ନଷ୍ଟ ହୋଇଯାଇଛି। ଚାଷୀର ହଜାର ହଜାର ହେକ୍ଟର ଧାନ ଫସଲ କ୍ଷତିଗ୍ରସ୍ତ ହେବାକୁ ବସିଲାଣି। କେମିତି ଫସଲ ବଞ୍ଚାଇବେ ସେ ନେଇ ଚିନ୍ତାରେ ଚାଷୀ। ପ୍ରବଳ ବର୍ଷା ଯୋଗୁଁ ଯୋଡ଼ା ଚମ୍ପୁଆରେ ଭାଙ୍ଗିଛି ପୋଲ। ବାରଡେଗା ନାଳ ଉପରେ ଥିବା ପୋଲ ଭାଙ୍ଗିଯାଇଛି। ଫଳରେ ଗାଁକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ରାସ୍ତା ଉପରେ ନିର୍ଭର କରୁଥିବା ଗ୍ରାମବାସୀ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛନ୍ତି। ଏ ରାସ୍ତାଟି ଭଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯିବା ପାଇଁ ଥିବାବେଳେ ଲୋକମାନେ ସ୍ୱାସ୍ଥ୍ୟକେନ୍ଦ୍ର ଯାଇପାରୁନାହାନ୍ତି। ପୋଲଟିକୁ ତୁରନ୍ତ ମରାମତି ପାଇଁ ଦାବି କରାଯାଇଛି। ଚିନ୍ତା ବଢ଼ାଉଛି ଖରସ୍ରୋତା ନଦୀ। ଗାଁକୁ ସୁରକ୍ଷା ଦେବାକୁ ନାହିଁ ନଦୀବନ୍ଧ। ଅତଡ଼ା ଖସି ଧୀରେ ଧୀରେ ନଦୀ ଗର୍ଭକୁ ଚାଲିଗଲାଣି ପୁରାପୁରି ଗାଁ, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ଯାଜପୁର କୋରାଇ ବ୍ଲକ ବଡ଼ ତ୍ରିଲୋଚନପୁର ଗାଁ ଲୋକ। ପୂର୍ବରୁ ଅନେକ ସମୟରେ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଛନ୍ତି ଏହି ଗାଁର ଲୋକ। ଗାଁ କଡ଼ରେ ବହିଯାଇଛି ବ୍ରାହ୍ମଣୀର ଶାଖା ନଦୀର ଖରସ୍ରୋତା। ନଦୀବନ୍ଧ ନଥିବାରୁ ପ୍ରତିବର୍ଷ ନଦୀରେ ପାଣି ଅତଡ଼ା ଖାଇ ଗାଁରେ ବନ୍ୟାଜଳ ପ୍ରବେଶ କରି ଅନେକ କିଛି କ୍ଷୟକ୍ଷତି ଘଟାଏ। ବହୁ ଧନ ଜୀବନ ମଧ୍ୟ ନଷ୍ଟ ହୁଏ। ରାଜ୍ୟରେ 24 ଘଣ୍ଟାରେ 2752 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଂଗରୋଧ କେନ୍ଦ୍ରରୁ 1708 ଜଣ ଥିବାବେଳେ ଲୋକାଲ କଣ୍ଟାକ୍ଟ ହେଉଛନ୍ତି 1044। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 84,231 ରହୁଛି। ସେହିପରି ରାଜ୍ୟରେ 24 ଘଣ୍ଟାରେ 9 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଗଞ୍ଜାମରୁ 2, ଭୁବନେଶ୍ୱର, କଟକ, ବାଲେଶ୍ୱର, ବଲାଙ୍ଗୀର, ଗଜପତିରୁ ଜଣେ ଲେଖାଏଁ ଏବଂ ସୁନ୍ଦରଗଡ଼ରୁ 2 ଜଣ ଅଛନ୍ତି। ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 428। ରାଜ୍ୟରେ 24 ଘଣ୍ଟାରେ 58,338 ନମୁନା ପରୀକ୍ଷା କରାଯାଇଛି। ସେଥିମଧ୍ୟରୁ 50,449 ଆଣ୍ଟିଜେନ୍ ଟେଷ୍ଟ ଥିବାବେଳେ 7,813 RT-PCR test କରାଯାଇଛି। କେନ୍ଦ୍ରାପଡ଼ାରେ ସର୍ବାଧିକ 8,087 କରୋନା ନମୁନା ପରୀକ୍ଷା କରାଯାଇଛି। କଟକରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଛି। ସହରର କୁମ୍ଭାର ସାହିରେ ଗୋଟିଏ ବହୁତଳ ପ୍ରାସାଦରୁ ଗୋଟିଏ ଦିନରେ 24 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତୁରନ୍ତ ଏହି ସୀମିତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ସିଏମସି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ନିଟ୍ ଏବଂ ଜେଇକୁ ଘୁଞ୍ଚାଇବା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଅନୁରୋଧ କରି ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରମନ୍ତ୍ରୀ ରମେଶ ପୋଖରିୱାଲଙ୍କୁ ଲେଖିଥିବା ଚିଠିରେ ନବୀନ କହିଛନ୍ତି, ଏହି ମହାମାରୀ ସମୟରେ ଏଭଳି ପରୀକ୍ଷା ନିରାପଦ ନୁହେଁ ଏବଂ ଛାତ୍ରମାନେ ସମ୍ପୃକ୍ତ ପରୀକ୍ଷା କେନ୍ଦ୍ରକୁ ଯିବା ମଧ୍ୟ ଠିକ୍ ନୁହେଁ।
ଦୁର୍ଗାପୂଜା ଅନୁମତି ପାଇଁ ହାଇକୋର୍ଟରେ ଆବେଦନ। କଟକ ବାଲୁବଜାର ପୂଜା କମିଟି ପକ୍ଷରୁ ହାଇକୋର୍ଟରେ ଆବେଦନ କରାଯାଇଛି। କୋଭିଡ ନିୟମ ପାଳନ କରି ପୂଜା କରିବେ, ତେଣୁ ଦୀର୍ଘ ଦିନର ପରମ୍ପରା ନ ଭାଙ୍ଗିବା ପାଇଁ ପୂଜା କମିଟି ପକ୍ଷରୁ ଆବେଦନ କରାଯାଇଛି। କେନ୍ଦୁଝର ଜିଲ୍ଲାରେ ହାତୀଙ୍କ ଉପଦ୍ରବ, ଘର ଭାଙ୍ଗିବା ସହିତ କରିଛନ୍ତି ଫସଲ ନଷ୍ଟ। ପାଟଣା ରେଞ୍ଜ ସାହାରାପଡ଼ା ବ୍ଲକ ଖୁଣ୍ଟାପଡ଼ା ପଞ୍ଚାୟତରେ 22ଟି ହାତୀପଲ ଦେଓନଦୀ ପାର ହୋଇ ବ୍ୟାପକ ଘର ଭାଙ୍ଗିବା ସହିତ ଧାନ ଫସଲ ନଷ୍ଟ କରିଛନ୍ତି। ଚିତ୍ରକୋଣ୍ଡା ଉପାନ୍ତ ଅଞ୍ଚଳରେ ଲଗାଣ ବର୍ଷା ଧୋଇ ନେଇଛି ଚାଷର ଆଶା। ବର୍ଷା ପାଣି କ୍ଷେତରେ ଜମି ରହିଥିବା ଯୋଗୁଁ ବିଭିନ୍ନ ପ୍ରକାରର ପନିପରିବା ଫସଲ ନଷ୍ଟ ହୋଇଯାଇଛି। ଚାଷ ଉଜୁଡ଼ିଯିବା ପରେ ଏବେ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ମୟୂରଭଞ୍ଜ ଜିଲ୍ଲା 49 ନମ୍ବର ଜାତୀୟ ରାଜପଥ ବିଶୋଇ ଛକରେ ଓଭରବ୍ରିଜ୍ ନିର୍ମାଣ ନେଇ ଦୀର୍ଘ ଦିନରୁ ଦାବି ହୋଇ ଆସୁଛି। ହେଲେ ଏନ୍ଏଚ୍ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନଥିବାରୁ ଜନ ଅସନ୍ତୋଷ ବୃଦ୍ଧି ପାଇଛି। ସମସ୍ୟା ଦାବିରେ ବିଶୋଇ ବ୍ଲକ ଆଗରେ ହଙ୍ଗର ଷ୍ଟ୍ରାଇକ୍ କରାଯାଇଛି। ସମସ୍ୟାର ସମାଧାନ ନେଇ ଡିସେମ୍ବର ମାସରେ କ୍ରିୟାନୁଷ୍ଠାନ ସହିତ ଜିଲ୍ଲା ପ୍ରଶାସନ ଏବଂ ଜନପ୍ରତିନିଧିଙ୍କ ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ବୈଠକରେ ଏନ୍ଏଚ୍ଆଇ ପିଡି, ମୟୂରଭଞ୍ଜ ସାଂସଦ ଏବଂ ସାରସକଣା ବିଧାୟକ କ୍ରିୟାନୁଷ୍ଠାନ କମିଟିକୁ ଓଭରବ୍ରିଜ୍ ନିର୍ମାଣ ନେଇ ପ୍ରତିଶ୍ରୁତି ଦେଇଥିଲେ। ତେବେ ପ୍ରତିଶ୍ରୁତିର 8 ମାସ ବିତିଯାଇଛି, କିନ୍ତୁ କୌଣସି କାମ ହୋଇନାହିଁ। ତେବେ ବିଶୋଇ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ବିଶୋଇ ବ୍ଲକ ସମ୍ମୁଖରେ ହଙ୍ଗର ଷ୍ଟ୍ରାଇକ୍ରେ ବସିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅମେଇପାଳ ପଞ୍ଚାୟତର ମଧୁରଗଣ୍ଡ ସେବା ସମବାୟ ସମିତିରେ ବ୍ୟାପକ ଅବ୍ୟବସ୍ଥା ଭିତରେ ଚାଲିଥିବା ଅଭିଯୋଗ କରିଛନ୍ତି ଚାଷୀ। ଏନେଇ ମଧୁରଗଣ୍ଡ ଗ୍ରାମରେ ସମବାୟ ସମିତିର ପଞ୍ଜୀକୃତ ଚାଷୀମାନେ ମିଳିତ ହୋଇ ପ୍ରତିବାଦ ଜଣାଇଛନ୍ତି। କିଛି ଦିନର ବ୍ୟବଧାନ ପରେ ନବରଙ୍ଗପୁର ଜିଲ୍ଲାରେ ପୁଣି ଦେଖାଦେଇଛି ଜମି ବିବାଦକୁ ନେଇ ସଂଘର୍ଷ। ଜିଲ୍ଲାର ରାଇଘର ବ୍ଲକର ଦୁଇ ଗାଁ ମଧ୍ୟରେ ଜମି ବିବାଦକୁ ନେଇ ସୃଷ୍ଟି ହୋଇଛି ଗଣ୍ଡଗୋଳ। ଏଥିରେ 7 ଜଣ ଗୁରୁତରଙ୍କ ସହିତ ଅନ୍ୟମାନଙ୍କୁ ରାଇଘର ମେଡିକାଲରେ ଭର୍ତ୍ତି କରାଯାଇଛି। ମାଲକାନଗିରି ଜିଲ୍ଲାପାଳଙ୍କର ପିଏ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁର 8 ମାସ ପରେ ସାମ୍ନାକୁ ଆସିଛି ଦେବନାରାୟଣଙ୍କର ପରିବାର। ଦେବନାରାୟଣଙ୍କ ମୃତ୍ୟୁ ଘଟଣାର ତଦନ୍ତ ପ୍ରକ୍ରିୟାରେ ଅହେତୁକ ବିଳମ୍ବ ଘଟୁଥିବା ବେଳେ ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ ଆସିନଥିବା କହିଛନ୍ତି ଦେବନାରାୟଣଙ୍କ ସ୍ତ୍ରୀ। ତଦନ୍ତ ପ୍ରକ୍ରିୟାରେ ଜିଲ୍ଲାପାଳ, ଏସ୍ପି ସହଯୋଗ କରିବା କଥା କହି କୌଣସି ପ୍ରକାର ସହଯୋଗ କରୁନଥିବା ଅଭିଯୋଗ କରିଛନ୍ତି ଦେବନାରାୟଣଙ୍କର ସ୍ତ୍ରୀ। ଜିଲ୍ଲାପାଳଙ୍କର କାରଣ ଦର୍ଶାଅ ନୋଟିସ୍ ଯୋଗୁଁ ଦେବନାରାୟଣଙ୍କର ପ୍ରାଣ ଯାଇଥିବା ନେଇ ଅଭିଯୋଗ କରିଛନ୍ତି ମୃତ ପିଏଙ୍କ ସ୍ତ୍ରୀ ବନଜା ପଣ୍ଡା ଏବଂ ପୁଅ ବିବେକ ପଣ୍ଡା। ଦେବଗଡ଼ ଜିଲ୍ଲା ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ ଓ ଉନ୍ନତିକରଣ କାର୍ଯ୍ୟରେ ନିୟୋଜିତ ଠିକା କମ୍ପାନୀର ମନମୁଖୀ ଏବଂ ନିମ୍ନମାନର କାର୍ଯ୍ୟ, ନିୟମ ଉଲ୍ଲଂଘନର ପ୍ରତିବାଦରେ ଆଜି ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ କିଶୋର ଚନ୍ଦ୍ର ପ୍ରଧାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ମହାମାରୀ ସମୟରେ ସମ୍ବାଦ ଆମ ଓଡ଼ିଶା ସହଯୋଗରେ ଆସନ୍ତା 28 ତାରିଖରେ ବିଶାଳ ରକ୍ତଦାନ କାର୍ଯ୍ୟକ୍ରମ କରିବା ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସାମାଜିକ ଦୂରତା ମାନି ଏହି ବୈଠକରେ ଅନୁଷ୍ଠାନ ଖୁବ୍ କମ୍ ସଂଖ୍ୟକ କର୍ମକର୍ତ୍ତା ଯୋଗଦେଇ କାର୍ଯ୍ୟକ୍ରମ ସଫଳ କରିବା ନେଇ ଆଲୋଚନା କରାଯାଇଛି।